ଜନତା ଦଳରେ ଅନ୍ୟତମ ବଡ଼ ଚେହେରା କୁହାଯାଉଥିବା ବିଜୟ ମହାପାତ୍ର କୁଆଡ଼େ ଆପଣଙ୍କୁ ବି ରାଜନୀତିକୁ ଆଣିଥିଲେ, ଏଥିରେ ସତ୍ୟତା ଅଛି କି?
ବିଜୟ ବାବୁ ପୁରା ମାତ୍ରାରେ ମୋର ବିଜୟ କାମନା କରିକି କାର୍ଯ୍ୟ କରିଥିଲେ, କିନ୍ତୁ ଜନତା ଦଳରେ ଏଭଳି ଆହୁରି ଅନେକ କିଛି ବଡ଼ ନେତାମାନେ ଥିଲେ, ଯେଉଁମାନେ ଚେଷ୍ଟା କଲେ ମୁଁ କିଭଳି ହାରେ ଏବଂ ବିଜୁ ପଟ୍ଟନାୟକ ସେଥିପାଇଁ ଅପମାନିତ ହୁଅନ୍ତୁ। ଏ କାର୍ଯ୍ୟଟି ବି, ଷଡ଼ଯନ୍ତ୍ରଟି ବି ସେତେବେଳେ ହେଇଥିଲା।
ଏମିତି ଜଣେ ଦୁଇ ଜଣ ନେତାଙ୍କ ନାଁ କହିପାରିବେ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ଛାଇ ତଳେ ରହି ତାଙ୍କ ଚେର କାଟିବା ପାଇଁ ଚେଷ୍ଟା କରୁଥିଲେ?
ବେଶୀ ଖୋଜିବା ଆବଶ୍ୟକ ନାହିଁ। ପ୍ରଡିଗାଲ ସନ୍ ସେ କାହାକୁ କହିଥିଲେ? ବିଜୁବାବୁ ଭାଷଣ ପ୍ରସଙ୍ଗରେ ଦୁଇଟି କଥା ମୋର ପ୍ରଚାର ସମୟରେ କହିଥିଲେ। ଗୋଟିଏ ହେଉଛି, ମୁଁ ଗୁରୁ ଦକ୍ଷିଣା ଦେବା ପାଇଁ ଚାହେଁ। ଦ୍ୱିତୀୟଟି ହେଉଛି, ଇଏ ଜିତିଲେ ଦିଲ୍ଲୀରେ ମନ୍ତ୍ରୀ ହେବେ। ମୁଁ ସେଇଦିନ ସେଇ ସଭାର ସରିଲା ପରେ ଯେତେବେଳେ ତାଙ୍କରି ଗାଡ଼ିରେ ବସିକି ଆଉ ଗୋଟିଏ ସଭାକୁ ଯାଉଥିଲି, ମୁଁ କହିଲି, ଆପଣ ଏ କଥା କାହିଁକି କହିଲେ? ଏମାନେ ଯେତିକି ମୋ ଚାରିପାଖ ବୁଲିକି ମୋତେ ହରାଇବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଜାଣିଛନ୍ତି? କହିଲେ, ହଁ, ମୁଁ ଜାଣିଛି, ତଥାପି ମୁଁ କହିବି। ତାଙ୍କ ଷ୍ଟାଇଲ୍ ସେଇଟା, ସେ ସେଇ ଅନୁସାରେ କହିଲେ। ସେ ସମୟର ବିଧାନସଭା ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ଜାଗାରେ କେତେ ବ୍ୟବଧାନ ହେଲା, ସେ କଥାଟି ଦେଖିଲେ ଜଣେ ଜାଣିପାରିବ।
ଗୁରୁ ଦକ୍ଷିଣା କଥା ଆପଣ କହୁଥିଲେ। ବିଜୁ ପଟ୍ଟନାୟକ ଗୁରୁ ଦକ୍ଷିଣା କଥା ଏଇଥିପାଇଁ କହିଥାଇ ପାରନ୍ତି କି ଯେ ହରେକୃଷ୍ଣ ମହତାବ ତାଙ୍କର ଗୁରୁ ଥିଲେ ଆଉ ଆପଣ ତାଙ୍କର ପୁଅ ଭାବରେ କେମିତି ବିଜୟ ଲାଭ କରିବେ, ସେଇ ମାଧ୍ୟମରେ ସେ ଗୁରୁ ଦକ୍ଷିଣା ଦେବା ପାଇଁ ଚେଷ୍ଟା କରୁଥିଲେ?
ସିଏ ଇତିହାସ ମନେ ରଖନ୍ତି। ନିଜର ଅନୁଭୂତି ସେଇ ସମୟରେ ମୋତେ ସେ ତା ପୂର୍ବରୁ ବି ଅନେକ ସମୟରେ କହିଛନ୍ତି। ସେ କେମିତି ରାଜନୀତିକି ଆସିଲେ। ଏଇ କଟକରୁ, ଯାହାକୁ ସେତେବେଳେ ନର୍ଥ କଟକ ସିଟ୍ ବୋଲି କୁହାଯାଉଥିଲା, ସେଥିରେ ଚୌଦ୍ୱାର ବି ଥିଲା ଏବଂ ଆମର ପୂର୍ବାଞ୍ଚଳ ମଧ୍ୟ କିଛି ଅଞ୍ଚଳ ଥିଲା। ସେଇଠୁ ସେ ବିଧାନସଭା ପାଇଁ ପ୍ରାର୍ଥୀ ହେଇଥିଲେ ଏବଂ ସେଇ ଅଞ୍ଚଳରୁ ସେ ବିନା ପ୍ରତିଦ୍ୱନ୍ଦ୍ୱିତାରେ 1946 ମସିହାରେ ବିଧାୟକ ହେଇଥିଲେ ଓଡ଼ିଶା ବିଧାନସଭାର। ଏବଂ ପ୍ରାର୍ଥୀ କିଏ ହେବାର ଥିଲା କଂଗ୍ରେସର? ଲକ୍ଷ୍ମୀନାରାୟଣ ସାହୁ, ଯିଏ ବାବାଙ୍କର ରାଜନୈତିକ ଗୁରୁ ଭାବରେ ବାବା ବାରମ୍ବାର ସ୍ୱୀକାର କରିଛନ୍ତି। ଲକ୍ଷ୍ମୀନାରାୟଣ ସାହୁ ବହୁତ ଜନସେବା କ୍ଷେତ୍ରରେ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ବେଶ ପରିଚିତ। କିନ୍ତୁ ସେ 42 ମସିହା ଆନ୍ଦୋଳନରେ ଜେଲ୍ ଯାଇନଥିଲେ। ସେ ସମ୍ବିଧାନ ସଭାର ସଭ୍ୟ ହେଲେ, ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ ହେଲେ। ସେଇ ଦୃଷ୍ଟିରୁ ବିଜୁବାବୁ ତାଙ୍କ ଷ୍ଟାଇଲରେ କହିଲେ, ଏଇ ହେଉଛି ମୋତେ ଗୋଟିଏ ସୁଯୋଗ ମିଳିଛି, ମୁଁ ଗୁରୁ ଦକ୍ଷିଣା ଦେବି।
ତ ଯେତେବେଳେ ତାଙ୍କ ନିଜ ଆସନ ତାଙ୍କ ଗୁରୁଙ୍କର ପୁଅ ରଖିପାରିଲେନି, ଗୋଟେ ଦୁଃଖ ତାଙ୍କୁ ବି ହେଇଥିବ। ସେ ନିର୍ବାଚନ ଫଳାଫଳ ପରେ କିଛି ଆଲୋଚନା ହେଇଥିଲା ଏନେଇ?
ଯେଉଁଦିନ ଫଳାଫଳ ବାହାରିଲା, ସେଦିନ ସେ ଓଡ଼ିଶାରେ ନଥିଲେ, ଦିଲ୍ଲୀରେ ଥିଲେ। ମୁଁ ଫୋନ୍ କରିକି ତାଙ୍କୁ କହିଲି, ସେତେବେଳେ ତ ଇଏ ମୋବାଇଲ ଟେଲିଫୋନି ନଥିଲା, ଫୋନ୍ କରିକି ତାଙ୍କୁ କହିଲି ଯେ ମୁଁ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି। ସେ ଭାବିଥିଲେ ଯେ ସେ ମୋତେ କିଛି ପ୍ରବୋଧନା ଦେବେ କି କ'ଣ କରିବେ। କହିଲେ ଗୋଟିଏ ଧାଡ଼ି, "That is the spirit to be in public life."
Sir, ତା ପୂର୍ବରୁ ଗୋଟେ କୋଉଠି ବିଧାନସଭା ନିର୍ବାଚନ ଆପଣ ଲଢ଼ିଥିଲେ ଆଗରୁ?
1990 ମସିହାରେ ଲଢ଼ିଥିଲି ଏବଂ କଂଗ୍ରେସ ଦଳ ତରଫରୁ ଲଢ଼ିଥିଲି। ନନ୍ଦିନୀ ଶତପଥୀଙ୍କର ନିବେଦନ କ୍ରମେ ଲଢ଼ିଥିଲି ଏବଂ ବିଜୁବାବୁଙ୍କର ଜନତା ଦଳ ବିରୁଦ୍ଧରେ ଲଢ଼ିଥିଲି।